Hello everyone, welcome back to our YouTube channel BS Education. Okay, so ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ଇତିହାସ କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ଯେଉଁଟାକି ତୁମର SA2 ଏକ୍ଜାମରେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ବୁଝିପାରୁଛ ପିଲାମାନେ? ସୋ ଚ୍ୟାନେଲରେ ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ନା 1 ନମ୍ବର କଟା, ଗାନ୍ଧିଜୀ କେଉଁ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ ଆଉ ଏଇ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲା, ଯେଉଁଟାକି ଆମର 2 ମାର୍କର ପଡ଼ିବ। ଓକେ, ଏଇଟା ଦେଖିବ। ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି ଖାନ ଅବଦୁଲ ଗଫର ଖାନ କେଉଁଠାରେ ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ ନେଇଥିଲେ, ସେ କେଉଁ ନାମରେ ପରିଚିତ? ଏଇଟା ହେଉଛି 2 ମାର୍କ ପଡ଼ିବ। ଓକେ, ଆମର ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ରହିଲା କ'ଣ ନା ଖିଲାଫତ ଆନ୍ଦୋଳନ କ'ଣ, ଯେଉଁଟା 4 ମାର୍କ। ଖିଲାଫତ ଆନ୍ଦୋଳନ କ'ଣ, ଏହା ଭିତରେ ଭାରତରେ କିପରି ଅଗ୍ରଗତି କରିଥିଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କର, ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି କ୍ୟାବିନେଟ୍ ମିଶନ କହିଲେ କ'ଣ ବୁଝ, ଏହାର ମୁଖ୍ୟ କାର୍ଯ୍ୟ କ'ଣ? ଏଇ ତିନୋଟି କ୍ୱେଶ୍ଚିନ୍ ହେଉଛି ଆମର ଇମ୍ପୋର୍ଟାଣ୍ଟ 4 ମାର୍କିଆ ଯେଉଁଟା ରହିଲା, ବୁଝିପାରୁଛ? ସୋ ଦେଖ ଦେଇଛି ଫାର୍ଷ୍ଟ କ୍ୱେଶ୍ଚିନ୍ ଖିଲାଫତ ଆନ୍ଦୋଳନ କ'ଣ, ଦେଖିବା ଖିଲାଫତ ଆନ୍ଦୋଳନ କ'ଣ, ତାର ଯେଉଁ ଆନ୍ସରଟା ଦେଖ ନା ପ୍ରଥମ ବିଶ୍ୱଯୁଦ୍ଧରେ ବିଜୟୀ ଇଂରେଜମାନେ ତୁର୍କୀକୁ ପରାଜିତ କରି, ପ୍ରଥମ ବିଶ୍ୱଯୁଦ୍ଧରେ ବିଜୟୀ ଇଂରେଜମାନେ ତୁର୍କୀକୁ ପରାଜିତ କରି ତୁର୍କୀ ସାମ୍ରାଜ୍ୟକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ଓକେ, ତାପରେ କ'ଣ ହେଲା ନା ଯେଉଁ ଏହାର ପ୍ରତିବାଦରେ ତୁର୍କୀର ସୁଲତାନ ତଥା ମୁସଲମାନଙ୍କର ଧର୍ମଗୁରୁ ଖଲିଫାଙ୍କ ସପକ୍ଷରେ ଭାରତର ମୁସଲମାନମାନେ ଇଂରେଜ ଶାସନ ବିରୋଧରେ ଯେଉଁ ଆନ୍ଦୋଳନ କରିଥିଲେ ତାହାକୁ ଆମେ କ'ଣ କହୁଛେ? ଖିଲାଫତ ଆନ୍ଦୋଳନ କହୁଛେ। ଓକେ, ମହମ୍ମଦ ଅଲ୍ଲୀ, ଶୌକତ ଅଲ୍ଲୀ ଓ ମୌଲାନା ଅବଦୁଲ କାଲାମ ଆଜାଦଙ୍କ ନେତୃତ୍ୱରେ ଏହା ମୁସଲମାନମାନଙ୍କର ଗଣ ଆନ୍ଦୋଳନରେ ପରିଣତ ହେଲା। ତାପରେ 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ ଏବଂ ମହାତ୍ମା ଗାନ୍ଧୀ ଏହି ଖିଲାଫତ ଆନ୍ଦୋଳନ ପ୍ରତି ସମର୍ଥନ ଜଣାଇଲେ। ମୁସଲମାନମାନଙ୍କୁ ହିନ୍ଦୁ ସହିତ ଏକତ୍ରିତ କରି ଏହି ଆନ୍ଦୋଳନକୁ ଗାନ୍ଧିଜୀ ଏକ ଜାତୀୟ ଆନ୍ଦୋଳନ ରୂପେ ପରିଣତ କରିଦେଲେ ଏବଂ ମୁସଲିମ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ ମଧ୍ୟ କରିଥିଲେ। ବୁଝିହେଲା? ଏତିକି ହେଉଛି ପାଠ। ସୋ ଆଉ ଗୋଟେ ରହିଲା କ'ଣ ଦେଖ, ଯେଉଁ କ୍ୱେଶ୍ଚିନ୍ ରହିଲା ଆମର କ'ଣ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କର। ଦେଖ ସେଇଟା ଦେଖିଦେବା ତାର ଏଇଟା ନା ପ୍ରଥମ ବିଶ୍ୱଯୁଦ୍ଧରେ ବିଜୟୀ ଇଂରେଜମାନେ ତୁର୍କୀକୁ ପରାଜିତ କରି ତୁର୍କୀ ସାମ୍ରାଜ୍ୟକୁ ଖଣ୍ଡ ବିଖଣ୍ଡିତ କରିଦେଲେ ଏବଂ ଏହାର ପ୍ରତିବାଦରେ ତୁର୍କୀର ସୁଲତାନ ତଥା ମୁସଲମାନମାନଙ୍କର ଧର୍ମଗୁରୁ ଖଲିଫାଙ୍କ ସପକ୍ଷରେ ଭାରତର ମୁସଲମାନମାନେ ଇଂରେଜ ଶାସନ ବିରୋଧରେ ଯେଉଁ ଆନ୍ଦୋଳନ କରିଥିଲେ ତାକୁ ଆମେ କ'ଣ କହୁଛେ? ଖିଲାଫତ ଆନ୍ଦୋଳନ କୁହାଯାଏ। ଓକେ, ଏବଂ ମହମ୍ମଦ ଅଲ୍ଲୀ, ଶୌକତ ଅଲ୍ଲୀ, ମୌଲାନା ଅବଦୁଲ କାଲାମ ଆଜାଦଙ୍କ ନେତୃତ୍ୱରେ ଏହା ମୁସଲମାନମାନଙ୍କର ଗଣ ଆନ୍ଦୋଳନରେ ପରିଣତ ହେଲା। ଆଉ 1919 ମସିହା ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଗଲେ। ତାପରେ କ'ଣ ହେବ ନା ମହାତ୍ମା ଗାନ୍ଧୀ ଏହି ଖିଲାଫତ ଆନ୍ଦୋଳନ ପ୍ରତି ସମର୍ଥନ ଜଣାଇଲେ ଏବଂ ମୁସଲମାନମାନଙ୍କୁ ହିନ୍ଦୁମାନଙ୍କ ସହିତ ଏକତ୍ରିତ କରି ଏହି ଆନ୍ଦୋଳନକୁ ଗାନ୍ଧିଜୀ ଏକ ଜାତୀୟ ଆନ୍ଦୋଳନ ରୂପେ ପରିଣତ କଲେ ଏବଂ ମୁସଲିମ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ ମଧ୍ୟ କରିଥିଲେ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି କ୍ୟାବିନେଟ୍ ମିଶନ କହିଲେ କ'ଣ ବୁଝ, ଏହାର ମୁଖ୍ୟ କାର୍ଯ୍ୟ କ'ଣ ଥିଲା, ଭାରତରେ ଏହା କେବେ ପହଞ୍ଚିଲା? ଓକେ, ଦେଖ ତାର ଆନ୍ସର ଦେଖ ନା 1946 ମସିହା ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀ ଅଟଲି ତାଙ୍କର ମନ୍ତ୍ରିମଣ୍ଡଳ 3 ଜଣ ସଦସ୍ୟ ତଥା Pethick Lawrence, A V Alexander, Sir Stafford କ୍ରିପ୍ସକୁ ଭାରତ ପଠାଇଲେ। ଏହାକୁ କ୍ୟାବିନେଟ୍ ମିଶନ କୁହାଯାଏ ଏବଂ ଭାରତୀୟଙ୍କ ହାତରେ କ୍ଷମତା ହସ୍ତାନ୍ତର ଏବଂ ସେଥିପାଇଁ ଭାରତୀୟ ନେତୃବର୍ଗଙ୍କ ସାଙ୍ଗରେ ବୁଝାମଣା କରିବା ସେମାନଙ୍କର ମୁଖ୍ୟ କାର୍ଯ୍ୟ ଥିଲା। ଆଉ ଏହା 1946 ମାର୍ଚ୍ଚ 24 ତାରିଖରେ ନୂଆଦିଲ୍ଲୀରେ ପହଞ୍ଚିଥିଲେ। ଏତିକି ହେଉଛି ପଢ଼ିବ। ନେକ୍ସଟ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା ଅସହଯୋଗ ସତ୍ୟବାଦୀ ବନବିଦ୍ୟାଳୟ କିଏ ଏବଂ କାହିଁକି ପଚାରିଲେ, ଏଇଟା 3 ମାର୍କିଆ ପଡ଼ିବ। ଆଉ ଅସହଯୋଗ ଆନ୍ଦୋଳନ ଗୋପବନ୍ଧୁ ଦାସଙ୍କ ଭୂମିକା ବର୍ଣ୍ଣନା କର, ଏଇଟା 4 ମାର୍କ ପଡ଼ିବ। ଓକେ, ଲକ୍ଷ୍ମଣ ନାୟକ କେଉଁ ଅଭିଯୋଗରେ ଏବଂ କେବେ ଫାଶୀ ପାଇଥିଲେ, ଏଇଟା ହେଉଛି 3 ମାର୍କିଆ। ରାଉଲାତ ଆଇନ କହିଲେ କ'ଣ ବୁଝ, ଏଇଟା ହେଉଛି 4 ମାର୍କିଆ, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ। ଅସହଯୋଗ ଆନ୍ଦୋଳନ ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଏବଂ ଭାରତ ସ୍ୱାଧୀନତା ଆଇନର ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ କ'ଣ ଥିଲା, ଏତିକି ଆଗ ଯେତେବେଳେ କହିଲି ଏତିକି ଯିଏ ପଢ଼ିଦେବ ତାର ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ଆ ଭିତରୁ ଆସିଛି। ଦେଖ ଅସହଯୋଗ ସତ୍ୟବାଦୀ ବନ ଏଇଟା ଆଲୋଚନା କରିବା, କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ସତ୍ୟବାଦୀ ବନବିଦ୍ୟାଳୟ କିଏ, କେବେ ଓ କାହିଁ ପ୍ରତିଷ୍ଠା କରିଥିଲେ? ପ୍ରଥମ କଥା ନା ସତ୍ୟବାଦୀ ବନବିଦ୍ୟାଳୟ ଗୋପବନ୍ଧୁ ଦାସ 1919ରେ ପ୍ରତିଷ୍ଠା କରିଥିଲେ। ଆଉ ଜାତୀୟତାବାଦୀ ଶିକ୍ଷା ପ୍ରଦାନ ତାଙ୍କର ଉଦ୍ଦେଶ୍ୟ ଥିଲା, ଜାତୀୟତାବାଦୀ ଶିକ୍ଷା ପ୍ରଦର୍ଶନ ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା। ଖଟା ଦେଖ, ଅସହଯୋଗ ଆନ୍ଦୋଳନରେ ଗୋପବନ୍ଧୁ ଦାସଙ୍କ ଭୂମିକା ବର୍ଣ୍ଣନା କର, 4 ମାର୍କ ପଡ଼ିବ। ନା 1920 ଡିସେମ୍ବରରେ ନାଗପୁର କଂଗ୍ରେସ ଅଧିବେଶନରେ ଗୋପବନ୍ଧୁ ଦାସ ଯୋଗଦାନ କରି ଫେରିବା ପରେ 1921 ଜାନୁଆରୀ 24 ତାରିଖ ଦିନ ଗୋପବନ୍ଧୁ ଦାସ କଟକ ସହର ଉପକଣ୍ଠସ୍ଥ କାଠଯୋଡ଼ି ନଦୀ କୂଳରେ ଏକ ସାଧାରଣ ସଭାରେ ଛାତ୍ରଛାତ୍ରୀମାନଙ୍କୁ ଅସହଯୋଗ ଆନ୍ଦୋଳନ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଓଡ଼ିଶାରେ ତାଙ୍କ ଉଦ୍ୟମରେ 1921 ମାର୍ଚ୍ଚରେ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହେଲା। ସେ ଏହାର ପ୍ରଥମ ସଭାପତି ହୋଇଥିଲେ। ଗୋପବନ୍ଧୁ ଦାସଙ୍କ ଅନୁରୋଧ କ୍ରମେ ମହାତ୍ମା ଗାନ୍ଧୀ 1921 ମାର୍ଚ୍ଚ 23 ତାରିଖରେ ଓଡ଼ିଶା ଆସି କଟକଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ ଏବଂ ଗାନ୍ଧିଜୀଙ୍କ ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀ ସମେତ ବହୁ ନାରୀ ସେମାନଙ୍କର ଅଳଙ୍କାର ସାମଗ୍ରୀ ତିଳକ ସ୍ୱରାଜ ପାଣ୍ଠିକୁ ଦାନ କରିଥିଲେ। ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜ ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲା। ବୁଝିହେଲା? ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା ରହିଲା ଆମର, ରାଉଲାତ ଆଇନ କହିଲେ କ'ଣ ବୁଝ, ଏହା ବିରୁଦ୍ଧରେ ଗାନ୍ଧୀ ଭୂମିକା କ'ଣ ଦେଖ। ରାଉଲାତ ଆଇନ ବିରୁଦ୍ଧ ଦେଖ ନା, ଇଂରେଜ ସରକାର ଭାରତ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଉଲାତଙ୍କ ଅଧ୍ୟକ୍ଷତାରେ ଗଠିତ ଏକ କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ କଲେ ତାହା ରାଉଲାତ ଆଇନ ନାମରେ ପରିଚିତ ହେଲା ଏବଂ ବିନା ବିଚାରରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି କାରାଦଣ୍ଡରେ ଦଣ୍ଡିତ କରିବା ବ୍ୟବସ୍ଥା ଏହି ଆଇନ ଥିଲା ଏବଂ 1919 ମାର୍ଚ୍ଚ 18ରେ ରାଉଲାତ ଆଇନ ଗୃହୀତ ହେଲା। ତାପରେ ଗାନ୍ଧିଜୀ 1919 ଫେବୃଆରୀରେ ଏକ ସତ୍ୟାଗ୍ରହୀ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନ ଅମାନ୍ୟ କରିବା ପାଇଁ ଅହିଂସା ଉପାୟରେ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ ଆଉ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଲେ ଆଉ ଦେଶବାସୀ ହରତାଳ ପାଳନ ପାଇଁ ପରାମର୍ଶ ମଧ୍ୟ ଦେଲେ। ବୁଝି ହେଉଛି? ଏତିକି ହେଉଛି ପାଠ। ନେକ୍ସଟ ଆଉ ଗୋଟେ ହେଉଛି ଭାରତୀୟ ସ୍ୱାଧୀନତା ଆଇନର ବ୍ୟବସ୍ଥା ଗୁଡ଼ିକ କ'ଣ ଏବଂ ସ୍ୱାଧୀନତା ପରେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଦେଖ, ପ୍ରଥମ କ'ଣ ନମ୍ବର କ୍ୱେଶ୍ଚିନ୍ ପଢ଼ିବା ନା, ସ୍ୱାଧୀନତା ପରେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଲେ ଲର୍ଡ଼ ଲୁଇ ମାଉଣ୍ଟ ବ୍ୟାଟେନ୍। ଆଉ ସେ 1947 ମସିହା ଅଗଷ୍ଟ 14 ତାରିଖ ବିଳମ୍ବିତ ରାତିରେ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଲାଲକିଲ୍ଲାଠାରେ ସ୍ୱାଧୀନ ଭାରତର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଓକେ, ଆଉ ଖରେ ଯେଉଁଟା ଦେଇଦେଲା ତା ନିୟମ କ'ଣ ସ୍ୱାଧୀନ ବ୍ୟବସ୍ଥାର ନା, 1947 ଭାରତ ସ୍ୱାଧୀନତା ଆଇନ ଅନୁସାରେ ଭାରତ ଓ ପାକିସ୍ତାନ ନାମକ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଗଠିତ ହୋଇ 1947 ଅଗଷ୍ଟ 15 ତାରିଖ ଦିନ କ୍ଷମତା ହସ୍ତାନ୍ତର ନିମନ୍ତେ ନିଷ୍ପତ୍ତି ନିଆଗଲା। ଦେଶୀୟ ରାଜାମାନେ ଇଚ୍ଛା ଅନୁସାରେ ଭାରତ କିମ୍ବା ପାକିସ୍ତାନ ସହିତ ଯୋଗ ଦେବାର ସ୍ୱାଧୀନତା ପାଇଲେ। 1947 ଅଗଷ୍ଟ 15ରୁ ଇଂଲଣ୍ଡ ସହିତ ସେମାନଙ୍କର ସମସ୍ତ ଚୁକ୍ତିର ବିଲୋପ ଘଟିଲା ଏବଂ ନିଜର ସମ୍ବିଧାନ ପ୍ରଣୀତ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦେଶର ସମ୍ବିଧାନ ପ୍ରଣୟନ ସଭାକୁ ବିଧାୟକ ସଭାର କ୍ଷମତା ଦିଆଗଲା ଏବଂ ଇଂଲଣ୍ଡର ଭାରତ ସଚିବ ପଦ ଉଚ୍ଛେଦ କରାଗଲା। ଆଉ ଉଭୟ ଦେଶ ଭାରତ ଶାସନ ଆଇନ 1935 ଅନୁଯାୟୀ ଶାସନ ମଧ୍ୟ କଲେ। ଏତିକି ପଢ଼େଇକି ଯିବ ନିଶ୍ଚିତ ଭାବରେ ଆ ଭିତରେ କୋଶ୍ଚିନ୍ ପଡ଼ିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you.